ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କ୍ଷମତାରେ ଆସିବା ଦିନଠାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜେପି ଶାସନରେ ସାଧାରଣ ଲୋକ ଆତଙ୍କିତ ଥିବାବେଳେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ବଢ଼ିଛି। ବାଲିଅନ୍ତା ଓ ନୟାଗଡ଼ରେ ଯେଉଁ ଅମାନସିକ ଘଟଣା ଘଟିଛି, ତାହା ସମସ୍ତଙ୍କୁ ଚକିତ ଓ ବିଚଳିତ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି ଆଜି କଟକରେ ଡିଜି ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। କଟକ ମାତାମଠରୁ ଏକ ବିରାଟ ଶୋଭାଯାତ୍ରା ଶହ ଶହ ନେତା ଓ କର୍ମୀଙ୍କୁ ବାହାରି ମଣିସାହୁ ଛକ ହୋଇ ବକ୍ସିବଜାର ସ୍ଥିତ ଡିଜି ଅଫିସରେ ପହଞ୍ଚିଥିଲେ। ପରେ ସେଠାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଏକ ପ୍ରତିନିଧି ଦଳ ଡିଜିଙ୍କୁ ସ୍ମାରକପତ୍ର ଦେଇଥିଲେ।
ଯେଉଁପରି ପ୍ରକାର ଅବସ୍ଥା ହେଲା ଆପଣ ଦେଖିଥିବେ, କଣାସରୁ ଆରମ୍ଭ ହେଲା। ଆଉ ତ ସହଦେବର ମୁଣ୍ଡ ଗଡ଼ିଥିଲା କମିଶନରେଟ୍ ପୋଲିସ ଅଫିସ ପାଖରେ ଦେଖିଲେ। ତା ପରଠାରୁ କୋଉଦିନ ଓଡ଼ିଶାକୁ ଯେମିତି କହନ୍ତିନି, ନବୀନ ପଟ୍ଟନାୟକ ଗଲା ପରଠାରୁ ରାହୁ ଆଉ ଶନି ଦଶା କରିଛି। ଓଡ଼ିଶାର ଲୋକଙ୍କୁ ଥରେ ଯାଇ ପଚାରନ୍ତୁ କ'ଣ ଅବସ୍ଥା। ଖୋଦ୍ ରାଜଧାନୀର ଅବସ୍ଥା ଯଦି ଏଇଆ, ଯଦି କଣାସରେ 250 ମିଟର ଦୂରରେ ଥାନାର ଯଦି ଏଇ ଅବସ୍ଥା କରୁଛନ୍ତି, ହାଣିକିନା ଗାଡ଼ି ଚଢ଼ାଉଛନ୍ତି, ମୋଟର ସାଇକେଲ ଚଢ଼ାଉଛନ୍ତି। ପୁଣି ଆପଣ ଦେଖନ୍ତୁ ଗୋଟେ ପୋଲିସ ମାନେ ଯୋଉ କନେଷ୍ଟବଳ ଜିଆରପିର, ତାକୁ ଯେମିତି ପିଟି ପିଟିକି ଯୋଉ ଅମାନୁଷିକ ଭାବେ ମାରିଦେଲେ କେତେ। ତା ପରଦିନ ବାଲିପାଟଣା, ତା ଏମିତି, ତାପରେ ପୁଣି ଦେଖିବେ ନୟାଗଡ଼ରେ ହାତ ହାଣିକି ପଥର ମାଫିଆ। ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି ଭାବରେ ଲଜ୍ଜା ଲାଗୁଛି ଯେ ଆମେ ନ୍ୟାସନାଲରେ ଯାଇକିନା ଯେତେବେଳେ କି ଆମକୁ ପଚାରୁଛି, ଆଗରୁ ଓଡ଼ିଶାକୁ ନ୍ୟାସନାଲରେ ଏସବୁରେ କିଏ ଜାଣୁନଥିଲେ, ଏବେ ଜାଣୁଛନ୍ତି।
ଆଇନ ଆଉ ଶାସନ ଅଛି? ଏ ଯୋଉଠି ଯୋଉଠି ବିଜେପି ସରକାର ଅଛନ୍ତି ଦେଶରେ, ସେଇଠି ପ୍ରଶ୍ନପତ୍ର ଲିକ୍। 7 ବର୍ଷରେ 70 ଥର ପ୍ରଶ୍ନପତ୍ର ଲିକ୍। ମନଙ୍କ ଲୋକଙ୍କ ଭିତରେ ହତାଶା, ଘୋର ହତାଶା, ତାର ପ୍ରତିଫଳନ ଏ ବାଟରେ ହେଉଛି।
ନବୀନ ବାବୁଙ୍କର ଦୁଃଖ ହିଁ ଦୁଃଖ ଓଡ଼ିଶାବାସୀଙ୍କ ପାଖରେ। ଏ ସରକାରକୁ ତୀବ୍ର ପ୍ରତିବାଦ କର। ମା ନାହିଁ ସୁରକ୍ଷିତ, ଝିଅ ନାହିଁ ସୁରକ୍ଷିତ, କୌଣସି ମହିଳା ଆଜି ସୁରକ୍ଷିତ ନୁହଁ, ନା ରାସ୍ତାରେ ସୁରକ୍ଷିତ ନା ଅଫିସରେ ସୁରକ୍ଷିତ। ଏଇଭଳି ବିପର୍ଯ୍ୟସ୍ତ ଅବସ୍ଥା ଓଡ଼ିଶା କେବେ ଦେଖିନଥିଲା। ତା ପ୍ରତିବାଦରେ ଆଜି ପ୍ରମୁଖ ଜିଲ୍ଲା ଯେଉଁଠି ହତ୍ୟାକାଣ୍ଡ ସବୁ ଘଟୁଛି, ସେ ଜିଲ୍ଲାଗୁଡ଼ିକରେ ବଡ଼ ଧରଣର ଘେରାଉ ଆନ୍ଦୋଳନ ଚାଲିଛି।